ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ଆମେ ବାହାରିଛୁ ୱାଇଜାକ୍ ଟୁ ବ୍ରହ୍ମପୁର ବାଇ ଟ୍ରେନ୍। ତ ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଆମର ଜର୍ଣ୍ଣି କେମିତି ଥିଲା ଟ୍ରେନ୍ରେ। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ୱାଇଜାକ୍ ଷ୍ଟେସନରେ। ତ ମର୍ଣ୍ଣିଂର ଟାଇମ୍ 7:30 ଟାଇମ୍। ତ ଟ୍ରେନ୍ ଆସିବା ଟିକେ ଲେଟ୍ ଥିଲା, ତ ଟ୍ରେନ୍କୁ ଆମେ ଜଗିଥିଲୁ। ତ ଫାଇନାଲି ଟ୍ରେନ୍ ଆସିଲା। ରିଉର ନିଦ ଆହୁରି ଭାଙ୍ଗି ନଥିଲା, ତ ତାକୁ ଆମେ ଶୋଇଥିଲା ହିଁ ନେଇ ଆସିଥିଲୁ। ତ ସେ ଶୋଇକି ଉଠିଲା ବେଳକୁ ଦେଖିଲା କି ଷ୍ଟେସନ୍ ଆସିଯାଇଛି। ରିଉର ବାପା ଆମ ସହିତ ଯିବେନି, ଯେହେତୁ ତାଙ୍କର ଛୁଟି ନାହିଁ। ତ ରିଉର ମାମୁଁ ଆଉ ମୁଁ ଏବଂ ରିଉ ହିଁ ଆମେ ଯିବୁ ୱାଇଜାକ୍ ଟୁ ବ୍ରହ୍ମପୁର। ରିଉର ମନ ଦୁଃଖ ଥିଲା କି ବାପା କାହିଁକି ଆସୁନାହାନ୍ତି, ତ ସେ ଟିକେ ମନ ଦୁଃଖ କଲା। ତାପରେ ସେ ଟ୍ରେନ୍ ଛାଡ଼ିଲା ବେଳକୁ ଟ୍ରେନ୍କୁ ଦେଖିକି କିଛି ରିଉ ଟ୍ରେନ୍ରେ ଟିକେ ଶୋଇପଡ଼ିଥିଲା ଏବଂ ଶୋଇକି ଉଠିଲା ବେଳକୁ ଆମେ ଅଧା ରାସ୍ତା ପଳେଇ ଆସିଥିଲୁ। ତ ସେ ଶୋଇକି ଉଠିଲା ପରେ ଝରକା ସାଇଡ଼୍ରେ ତା ବାପାଙ୍କୁ ଡାକୁଛି କି ବାପା ଆସ ବୋଲି। ତ 5 ଘଣ୍ଟାର ବ୍ୟବଧାନ ପରେ ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁରରେ, ମାନେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲେଇକି ଆମେ ଆମର ସାମାନ ନେଇକି ଏକ୍ଜିଟ୍ ଗେଟ୍ରେ ବାହାରକୁ ଆସିଲୁ। ଷ୍ଟେସନରୁ ବାହାରିକି ଆସିଲା ପରେ ଅଟୋଟିଏ ବୁକିଂ କରି ଆମେ ବାହାରି ପଡ଼ିଲୁ ଘରକୁ। ରିଉ ତା ଆଈ ଘରକୁ ଯିବ ବୋଲି ବହୁତ ଖୁସି, ତା ଖୁସି କହିଲେ ନ ସରେ। ତ ସେ ଅଟୋରେ ବସିକି ବାହାର ପଟୁ ଦେଖିକି ବହୁତ ଖୁସି ହେଉଥିଲା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ, ମାନେ ଗେଟ୍ ବାହାରେ ଅଛୁ। ତ ବୋଉ ଆସିଲେ ରିଉକୁ ନେଇକି ଯିବ। ତ ଆମେ ଯେବେ ବି ଘରକୁ ଆସୁ, ତ ଆମର ଦୁଇ ଜଣ କୁକୁର ମାନେ ମିକୁ ଆଉ ଟମିର ଖୁସି ବହୁତ ଆମକୁ ଦେଖିଲେ। ଆମେ ଯେବେ ବି ଜର୍ଣ୍ଣି କରିକି ଆସୁ, ତ ବୋଉ ଟିକେ ରିଉର ନଜର ଉତାରି ଦିଏ। ତ ନଜର ଉତାରି ସରିଲା ପରେ ଆମେ ଚଉରା ମୂଳେ ଟିକେ ଠାକୁରଙ୍କୁ ଦର୍ଶନ କରିଥିଲୁ। ତାପରେ ବୋଉକୁ ମୁଣ୍ଡିଆ ମାରି ଆମେ ଘରକୁ ଗଲୁ। ରିଉ ଆମର ବହୁତ ଖୁସି କି ବହୁତ ଦିନ ପରେ ଆଈକୁ ଦେଖିଲା ବୋଲି, ଆଉ ତା ଖୁସି କହିଲେ ନ ସରେ ଏବଂ ସେ ଏବେ ବୋଉ ସହିତ ହିଁ ବୁଲିବାରେ ଲାଗିଛି। ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।